ବାଣୀବିହାରରେ ଜେଏନ୍ୟୁ ତାତି। ସେମିନାରରୁ ସଂଘର୍ଷର ସୂତ୍ରପାତ। ବାଣୀବିହାର ପିଜି କାଉନସିଲ୍ ହଲ୍ରେ ଏକ ସେମିନାର ଚାଲିଥିବା ବେଳେ ଗଣ୍ଡଗୋଳ। ଭାରତୀୟ ସମ୍ବିଧାନ ପ୍ରସଙ୍ଗରେ ସିଟିଜେନ୍ସ ଫୋରମ୍ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ରାଜ୍ୟସ୍ତରୀୟ ସେମିନାର, ଯେଉଁଥିରେ ଦିଲ୍ଲୀ ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ସୁରଜିତ ମଜୁମଦାର ଭାରତୀୟ ସମ୍ବିଧାନ ପ୍ରସଙ୍ଗରେ ବକ୍ତବ୍ୟ ରଖିବା ବେଳେ ତାଙ୍କ ମନ୍ତବ୍ୟକୁ ବିରୋଧ କରିଥିଲେ କିଛି ପୂର୍ବତନ ଛାତ୍ର। ସମ୍ପୃକ୍ତ ଜେଏନ୍ୟୁ ପ୍ରଫେସର ଦେଶ ବିରୋଧୀ ଏବଂ ଜାତିଆଣ ମନ୍ତବ୍ୟ ଦେଉଥିବା ଅଭିଯୋଗ କରି ବିରୋଧ କରିଥିଲେ। ସିଟିଜେନ୍ସ ଫୋରମ୍ ଆବାହକ ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଏବଂ ଶାରୀରିକ ଭାବରେ ଆକ୍ରମଣ କରି ଶେଷରେ ସେମିନାରକୁ ବନ୍ଦ ରଖିଥିଲେ।
संविधान के विपरीत कोई बात नहीं हो रही थी। इसको जब रोकने का प्रयास इस तरीके से किया जाता है, वो कार्रवाई जो है उसको हम कहेंगे कि वो गैर लोकतांत्रिक है, संविधान के खिलाफ है। क्योंकि पहली बात तो कोई गलत काम हो नहीं रहा था। आपको असहमति हो सकती है, आप बहस कीजिए।
ଆମେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ଆଇନ କାରବାଇ କରୁ, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ ଏବଂ ସେମାନଙ୍କ ଉପରେ ଦଣ୍ଡବିଧାନ କରାଯାଉ। ବାଣୀବିହାର କ୍ୟାମ୍ପସରୁ ସେମାନଙ୍କୁ ଯୋଉ ନନ୍ କ୍ୟାମ୍ପସ ଷ୍ଟୁଡେଣ୍ଟ ମାନେ, ନନ୍ ଷ୍ଟୁଡେଣ୍ଟ ମାନେ ସେଠି ଯାଇପାରିବେ, କିନ୍ତୁ ଗଣ୍ଡଗୋଳ କରିବା ପାଇଁ ଯାଇପାରିବେନି।
ଏବଂ ସେମାନେ ସମସ୍ତେ ହେଉଛନ୍ତି ମୁଖ୍ୟତଃ ବୋଧେ ଆରଏସ୍ଏସ୍, ବିଜେପି ଏବଂ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଏବିଭିପିର ପିଲାମାନେ। ସେମାନେ ବାଣୀବିହାରର ପିଲା ଭଳି କେହି ଜାଣୁନଥିଲା। ଛାତ୍ରମାନଙ୍କର ଏଭଳି ବ୍ୟବହାର କାହିଁ ମୁଁ ଜାଣିନି।
ବାଣୀବିହାରରେ ଦେଶ ବିରୋଧୀ ମନ୍ତବ୍ୟ ଦେଉଥିବା ଅଭିଯୋଗ କରି ଶହୀଦନଗର ଥାନାରେ ଛାତ୍ରମାନଙ୍କ ପକ୍ଷରୁ ଏତଲା ଦିଆଯାଇଛି। ସେପଟେ କିଛି ଛାତ୍ର ଓ ଅଣଛାତ୍ରଙ୍କ ବିରୋଧରେ ସିଟିଜେନ୍ସ ଫୋରମ୍ ପକ୍ଷରୁ ପାଲଟା ଏତଲା ଦିଆଯାଇଛି। ଦେଶ ବିରୋଧରେ ମନ୍ତବ୍ୟ ଦେଉଥିବା ପ୍ରଫେସରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅଡ଼ି ବସିଛନ୍ତି ଛାତ୍ରନେତା। ବାଣୀବିହାର ମୁଖ୍ୟ ଫାଟକ ଆଗରେ ପ୍ରତିବାଦ କରିଛନ୍ତି।
ସେ ବହୁତ ପ୍ରକାର ଭାରତ ବିରୁଦ୍ଧରେ ନାରା ଦେଲେ। କ'ଣ ନାରା ଆଜ୍ଞା ଥିଲା ନା, ମାନେ ଷ୍ଟେଟମେଣ୍ଟ ଦେଲେ କ'ଣ ଥିଲା ନା, ଭାରତର ସମ୍ବିଧାନ ବର୍ତ୍ତମାନ ବିପଦରେ ଅଛି, ଉପର କାଷ୍ଟର ଲୋକମାନେ ସରକାର ଚଲାଉଛନ୍ତି, ଆମେ ତାଙ୍କୁ ସମସ୍ତେ ବିରୋଧ କରିବା ଦରକାର, ୟୁନିଭର୍ସିଟି ଯେଉଁ ସାରା ଭାରତ ବର୍ଷରେ ଜାତିବାଦ ଚାଲିଛି, ଆମେ ଜାତିବାଦ ଇଏ କରିବା, ଏଇ ପ୍ରକାର ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଲେ। ଆହୁରି ବିଭିନ୍ନ ପ୍ରକାର ମାନେ ସେଇ ଭାରତ ବିରୋଧରେ ଷ୍ଟେଟମେଣ୍ଟ ଦେଲେ।
ସେଟା ତ ଆମେ ତ ଆଶ୍ଚର୍ଯ୍ୟ ମଧ୍ୟ। ମୁଁ ପିଜି କାଉନସିଲ୍ ଚେୟାରମ୍ୟାନଙ୍କୁ ପଚାରିଥିଲି ଯେ ରବିବାର ଦିନ କ'ଣ ପାଇଁ ଡକରା ହେଇଛି। ସେ କହିଥିଲେ ଯେ ଏ ବିଷୟରେ ମୋ ପାଖରେ କିଛି ଡାଟା ନାହିଁ ବୋଲି ସେ ମଧ୍ୟ ମୋତେ କହିଥିଲେ। ପରମିଶନ ସେ କଥା ଆମେ ଜାଣିନୁ। ଯେହେତୁ ଆଜି ବାଣୀ ମାନେ ୟୁନିଭର୍ସିଟି ଛୁଟି ଅଛି, ତେଣୁକରି ଆମେ ସେଠିକି ଆମେ ଭିସିଙ୍କ କତିକି ଆମେ ପହଞ୍ଚି ପାରିନୁ। କାଲି ହେଲେ ଆମେ ନିଶ୍ଚିନ୍ତ ଭିସିଙ୍କ ପ୍ରତିବାଦ କରିବୁ ଯେ ରବିବାର ଦିନ ଏଭଳିଆ କାହିଁକି କରାଗଲା, ଆଉ ଯଦି ବି କରାଗଲା ଏଭଳିଆ ତତ୍ତ୍ୱ ଥିବା ବ୍ୟକ୍ତିମାନଙ୍କୁ କାହିଁକି ଡକରାଗଲା।
ପୂର୍ବତନ ଛାତ୍ର ଏବଂ ଅଧ୍ୟାପକଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ କିଛି ସମୟ ଧରି ଅଶାନ୍ତ ହୋଇପଡ଼ିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ତେବେ ରବିବାର ଭଳି ଛୁଟି ଦିନରେ ବାଣୀବିହାରରେ କାହିଁକି ଏକ ରାଜ୍ୟସ୍ତରୀୟ ସେମିନାର ଆୟୋଜନ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।